ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷ ଆଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଚର୍ଚ୍ଚା କରୁଥିଲେ ବର୍ଷା ଜଳ କିପରି ଭାବରେ ସୌଭାଗ୍ୟ ବୃଦ୍ଧି କରିବାରେ ସହାୟକ ହେବ। ୟା ବିଷୟରେ ଆମେ ଚର୍ଚ୍ଚା କରିବା। ଜଣେ କଲର ଅଛନ୍ତି ଆମ ସହିତ, ଦୀପିକା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଲିପିକା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ, କନ୍ୟା ରାଶି।
ଆଜ୍ଞା, ଆଉ ଥରେ ଟିକେ ଜୋର କହିବେ।
ବିଛା ଲଗ୍ନ, କନ୍ୟା ରାଶି। ଆଉ ଲଗ୍ନରେ ଶନି, ମଙ୍ଗଳ, ରାହୁ, ତୃତୀୟରେ ରବି, ବୁଧ, ଚତୁର୍ଥରେ ଶୁକ୍ର, ସପ୍ତମରେ କେତୁ, ଦଶମରେ ବୃହସ୍ପତି, ଏକାଦଶରେ ଚନ୍ଦ୍ର।
କ'ଣ ପ୍ରଶ୍ନ ଆଜ୍ଞା?
ନାଇଁ, ମ୍ୟାଡ଼ାମ, ଟିକେ କ'ଣ ସମୟ ଚାଲିଛି ଆଉ ଟିକେ ହଇରାଣ କରୁଛି ତାଙ୍କ ଭାଇ, କ'ଣ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏମିତି, କ'ଣ ଘର ଟିକେ କରିପାରୁନୁ, ସେଇଥିପାଇଁ।
ବହୁତ ଜିନିଷ ଜାଣିବା ଦରକାର। କ'ଣ ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନ, ଆପଣଙ୍କର ପ୍ରୋବ୍ଲେମ ଆପଣ କହିଦେଲେ, କିନ୍ତୁ ମୋ ପାଖରେ ତଥ୍ୟ କିଛି ନାହିଁ। କିଏ ଆପଣଙ୍କୁ ହଇରାଣ କରୁଛନ୍ତି?
ଆମ ବଡ଼ ଭାଇ ଟିକେ।
ବଡ଼ ଭାଇ କ'ଣ ପାଇଁ ହଇରାଣ କରୁଛନ୍ତି?
ଏଇ ଘର କରେଇ ଦଉନି, ହଇରାଣ କରୁଛି ଏଇଥିପାଇଁ କି।
ତ ଆପଣଙ୍କ ପ୍ରଶ୍ନ ଯେ ସେ କେବେ ହଇରାଣ ବନ୍ଦ କରିଦେବେ?
ଆଜ୍ଞା।
ଜାତକରେ ହଇରାଣର ଯୋଗ ଯେତେବେଳେ ପ୍ରଥମେ ତିଆରି ହେଇଯାଏ, ହଇରାଣ ବନ୍ଦ କରିବା ଡିଫିକଲ୍ଟ ହୁଏ। ଶନି, ମଙ୍ଗଳ, ରାହୁ ଏକତ୍ରିତ ଭାବରେ ଲଗ୍ନ ଭାବରେ ଅଛନ୍ତି। ଚତୁର୍ଥାଧିପତି ଲ୍ୟାଣ୍ଡର ମାଲିକ ମଙ୍ଗଳଙ୍କ ସହିତ, ଲ୍ୟାଣ୍ଡର ମାଲିକ ରାହୁଙ୍କ ସହିତ ଏବଂ ଲଗ୍ନ ଭିତରେ ମଙ୍ଗଳ ଏବଂ ରାହୁଙ୍କର ଯୋଗ, ତାମାନେ ଭାଇ ଭାଇଙ୍କ ସହିତ ସମ୍ପର୍କ ତିଷ୍ଠ ହେବ, ଅତିଷ୍ଠ ହେବ। ତ ଜାତକରେ ଏବେ ତ ଯେଉଁ ସମୟ ଚାଲିଛି ତାହା ଅତ୍ୟନ୍ତ ଖରାପ, ଆଉ ପାଖାପାଖି 5 ବର୍ଷ, 5.5 ବର୍ଷ ପର୍ଯ୍ୟନ୍ତ ଆହୁରି ଅଛି ଡିଫିକଲ୍ଟିଜ୍ ଆପଣଙ୍କ ଜୀବନରେ, ଯେଉଁ ଡିଫିକଲ୍ଟିଜ୍କୁ ନେଇକି ଆପଣଙ୍କୁ ଗତି କରିବାକୁ ପଡ଼ିବ। ୟା ଦେହରେ ସବୁଠୁ ବେଷ୍ଟ ହେଉଛି 5 ପାଳି ଶନି ମେଳା ନିଶ୍ଚିତ ଭାବରେ କରିବା ଦରକାର। ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ହନୁମାନଙ୍କ ସ୍ତବକ ପଢ଼ନ୍ତୁ ଏବଂ ରକ୍ତଦାନ କରିନିଅନ୍ତୁ। ଯଦି ଆପଣ ଡାଇବେଟିକ୍ କିମ୍ବା କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି ଯେଉଁଥିରେ କି ବ୍ଲଡ଼ ଡୋନେଟ୍ ନ କରିପାରିବେ, ତାହେଲେ ପତ୍ନୀ କରିପାରିବେ, ପୁଅମାନେ କରିପାରିବେ, ଝିଅମାନେ କରିପାରିବେ, ଜୋଇଁ କରିପାରିବେ, ବନ୍ଧୁବାନ୍ଧବ ମଧ୍ୟ କରିପାରିବେ। ଝୁନୁ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ଟିକେ ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ସେ ଘରର ଆମର କିଛି ଡେଭଲପମେଣ୍ଟ ହଉନି। କ'ଣ ହଉଛି କି ଘର ମାନେ ଭୂଇଁଠୁ 6 ଫୁଟ ମ୍ୟାକ୍ସିମମ୍ 12 ଇଞ୍ଚ ଭିତରେ ସବୁ ଚୂନ ଛାଡ଼ିକି ଫୁଲିକି ଚୂନ ଫୁନ ଛାଡୁଛି, ଆଉ ଐଶାନ୍ୟ କୋଣରେ ବେଶୀ ହଉଛି ସେଇଟା। ପ୍ରତ୍ୟେକ ଘରେ ହଉଛି। ମୋ ଘରଟା ଅଛି 16 ଫୁଟ 60 ଫୁଟ ଲମ୍ବା, ସେମିତି ଲମ୍ବାରେ ଘର ହେଇଛି, ଘର ଭିତରକୁ ଭିତରକୁ।
କୋଉ ଜାଗାରୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଦେଖିବା ଅବିକା ଆକ୍ଚୁଆଲି ଯେଉଁ ସିପେଜ୍ କହୁଛନ୍ତି, ଯେଉଁ ଯାହା ନର୍ଥ ଇଷ୍ଟରେ ହେଉଛି, ତାହା ଫାଇନାନ୍ସିଆଲ ଡିଫିକଲ୍ଟିଜକୁ ବନାଏ। ନର୍ଥ ଇଷ୍ଟର ମାଲିକ ବା ଦେବତା ହେଉଛନ୍ତି ଭଗବାନ। ତ ଆପଣଙ୍କ ଘରେ ଏମିତି କିଛି ଭଗବାନଙ୍କ ମୂର୍ତ୍ତି ଅଛି ଯେଉଁ ମୂର୍ତ୍ତିଟି ଭଙ୍ଗ ଅବସ୍ଥାରେ ଅଛି? ୟାକୁ ସାଇଣ୍ଟିଫିକ୍ ଆପ୍ରୋଚରେ ମୁଁ କହୁଛି, ୟାକୁ ପ୍ରୋକ୍ରାଷ୍ଟିନେସନ୍ ମଧ୍ୟ କୁହାଯାଏ। ଏମିତି କିଛି ଭଙ୍ଗା ମୂର୍ତ୍ତି ଆପଣଙ୍କ ଘର ଭିତରେ ସୁନିଶ୍ଚିତ ଅଛି। ଶ୍ରୀ ଗଣେଶଙ୍କ ମୂର୍ତ୍ତି ହେଇପାରେ, ହନୁମାନଙ୍କ ମୂର୍ତ୍ତି ହେଇପାରେ, ଅନେକ ଲୋକ ସାଇବାବାଙ୍କ ମୂର୍ତ୍ତି, ନାକ ନଥିବ କିନ୍ତୁ ତଥାପି ପୂଜା କରୁଥିବେ। ଶ୍ରୀକୃଷ୍ଣଙ୍କର ବଇଁଶୀ ଧରିଆ ମୂର୍ତ୍ତି ଥିବ, ଦେହରେ ଅଳଙ୍କାର ନଥିବ, ନାକ ଆଖି କିଛି ଦେଖାଯାଉନଥିବ, ତା ଉପରେ ଚନ୍ଦନ ଉପରେ ଚନ୍ଦନ ଲେପ ହେଇଥିବ, ଦେଖିଲା ବେଳକୁ ମୂର୍ତ୍ତିଟି ଅଖଣ୍ଡ ଅବସ୍ଥାରେ ମାନେ ଖଣ୍ଡିତ ଅବସ୍ଥାରେ ଥିବ। ତ କ'ଣ ହୁଏ ନା, ୟା ଦ୍ୱାରା କ'ଣ ଆମକୁ ଦେବ ଦୋଷ ଲାଗେ। ତ ବାସ୍ତୁ ଅନୁସାରେ ସାଙ୍ଗେ ସାଙ୍ଗେ ୟାକୁ ତୁରନ୍ତ ହିଁ ଭଗବାନଙ୍କ ସହିତ ସମ୍ପର୍କ କରିନେବା ଦରକାର। ତ ଟ୍ରାଏ କରନ୍ତୁ, ସେମିତି କିଛି ମୂର୍ତ୍ତି ଯଦି ଘର ଭିତରେ ଅଛି, ଆଗ ତାକୁ ବିସର୍ଜନ କରିନିଅନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଯେ ଘରରେ ଯଦି ସିପେଜ୍ ହେଉଛି, ତାହେଲେ ତାକୁ ଉପର ଛାତ ଉପରେ ଗ୍ରେଡ଼ିଂ କରିବା, ଯେଉଁ ଯେଉଁ ଜାଗାରେ ସିପେଜ୍ ହେଉଛି ସେ ନ କରିବା, କେମିତି ସିପେଜ୍ ନ ହେବ ତା ପାଇଁ ଧ୍ୟାନ ରଖିବା ଦରକାର। କିନ୍ତୁ ଏଇ ଦୁଇଟି ଉପଚାର ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ନର୍ଥ ଇଷ୍ଟ କର୍ଣ୍ଣରକୁ ସଦାସର୍ବଦା କ୍ଲିନ୍ ରଖନ୍ତୁ। ସତ୍ୟଭାମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମୀନ ଲଗ୍ନ।
ଡାକନ୍ତୁ।
2ରେ କେତୁ, 4ରେ ମଙ୍ଗଳ, 5ରେ ଚନ୍ଦ୍ର, 6ରେ ରବି, 7ରେ ବୁଧ, 8ରେ ବୃହସ୍ପତି, ଶୁକ୍ର, ରାହୁ, 12ରେ ଶନି।
ଆଜ୍ଞା, ପ୍ରଶ୍ନ?
ଝିଅର ବାହାଘର ଟିକେ ହେଇପାରୁନି, ପ୍ରୋବ୍ଲେମ ହଉଛି।
କେତେ ବୟସ ଝିଅଙ୍କୁ?
25 ପ୍ଲସ୍।
25 ପ୍ଲସ୍। କ'ଣ କରନ୍ତି, ଚାକିରି କରନ୍ତି ଜଣାପଡ଼ୁଛି ଜାତକରେ?
ଝିଅ ଆଜ୍ଞା BSc BEd କରିଛି। ତାର ସର୍ଭିସ ତ ହେଇନି, ସର୍ଭିସ ହବ କି ନାହିଁ ଆଉ ମ୍ୟାରେଜ
କୌଣସି ଜାଗାରେ ଛୋଟକାଟିଆ ଜାଗାରେ ଚାକିରି କରୁନାହାନ୍ତି? ଛୋଟ ସ୍କୁଲ ହଉ, ପାଖାପାଖି ସ୍କୁଲ ହଉ?
ନାଇଁ ଆଜ୍ଞା।
ବୃହସ୍ପତି ରାହୁ ବହୁତ ଡିଫିକଲ୍ଟ ଯୋଗ ଏଇଟା ମ୍ୟାଡ଼ାମ, ଟିକେ ବୁଝିବା। ମଙ୍ଗଳ ଚତୁର୍ଥ ଘରେ ଚାକିରି ନ କରିଥିବା ପିଲାଙ୍କ ପାଇଁ ବହୁତ କ୍ଷତିକାରକ। ଲଗ୍ନାଧିପତି ସ୍ୱୟଂ ବୃହସ୍ପତି ନୀଚ ଭାବରେ ଏବଂ ରାହୁଙ୍କ ସହିତ ଯୁକ୍ତ ହେବା। ମୁଁ ଟିକେ ଟେକ୍ନିକାଲି ଆପଣଙ୍କୁ ପଚାରିଦେଲି ସୋ that କି ଆନ୍ସରଟା ଜଲ୍ଦି ମିଳିଯିବ। ମୋତେ ଲାଗିଲା ଯେ ହଁ ଚାକିରି ବାକିରି କରିଥିବେ, ନା କରିନାହାନ୍ତି। କାହିଁ କରିନାହାନ୍ତି? ଡିଫିକଲ୍ଟ। 10th ହାଉସ୍ର ଲର୍ଡ଼ 8th ହାଉସ୍ରେ ରହିବା ଏବଂ ରାହୁଙ୍କ ସହିତ ରହିବା ପୀଡ଼ା, ତେଣୁକରି କରିନେବା ଦରକାର। ଛୋଟ ହଉ ବା ବଡ଼ ହଉ, ଅପେକ୍ଷା କରିଥିବେ ଯେ ବଡ଼ ଚାକିରି ହେଲେ ମୁଁ କରିବି, ଗଭର୍ଣ୍ଣମେଣ୍ଟ ଚାକିରି ହେଲେ କରିବି, ତାହା ଫଳିବ ବହୁତ ଡେରିରେ। ଆଗ ତୁରନ୍ତ ୟାକୁ ପଦକ୍ଷେପ ନେବା କରିନେବା। ମଙ୍ଗଳଙ୍କ ଦୃଷ୍ଟି ଅଛି, ଚତୁର୍ଥ ଦୃଷ୍ଟି, ଏବଂ ବିଶେଷ କରିକି ବାହାଘର ବିଳମ୍ବ କରିବା ଦରକାର। 28 ବର୍ଷ ଆଗରୁ ବାହାଘର କଦାଚିତ କରିବା ନୁହେଁ। ୟାକୁ ଆଡ଼ଭାଇସ୍ ନୁହେଁ, ୟାକୁ ନିଶ୍ଚିନ୍ତ ଭାବରେ ଆପଣ କେବଳ ମାନିକି ଚାଲନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କ ଝିଅର ବାହାଘର 28 ବର୍ଷ ଆୟୁ ଆଗରୁ କରନ୍ତୁ ନାହିଁ। ହାଇ ମାଙ୍ଗଲିକ ଯୋଗ ଅଛି, ବୃହସ୍ପତି ରାହୁଙ୍କର ଗୁରୁ ଚଣ୍ଡାଳ ଦୋଷ ଅଛି। ଅନେକ ଲୋକମାନେ କହିବେ ମୁଁ ପୂଜା କରିନେବି, ଏଇ ପୂଜା କରିନେବି, ମଙ୍ଗଳ ଶାନ୍ତି କରିନେବି ଏବଂ ଝିଅ ବାହାଘର କରେଇଦେବେ। ତା ଦେହରେ କିଛି ବଡ଼ କଥା ନୁହେଁ, ଝିଅ ବାହାଘର ହେଇଯିବ, କିନ୍ତୁ ବାହାଘର ପଶ୍ଚାତ ଅନେକ ଦୁଃଖ ଆସିବ। ଜାତକରେ ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରନ୍ତୁ। ଓମକାର ବାବୁ, ପ୍ରଶ୍ନ ପଚାରନ୍ତୁ।
Good morning sir. Sir, ତୁଳା ଲଗ୍ନ।
ତୁଳା ଲଗ୍ନ, ଗୁଡ୍ ମର୍ଣ୍ଣିଂ। ତାପରେ?
ତୃତୀୟରେ କେତୁ, ଚତୁର୍ଥରେ ରବି ବୁଧ ଶୁକ୍ର, ଷଷ୍ଠରେ ଚନ୍ଦ୍ର ମଙ୍ଗଳ, ଅଷ୍ଟମରେ ଶନି, ନବମରେ ବୃହସ୍ପତି ରାହୁ।
ଆଚ୍ଛା।
ସାର୍, ମୁଁ ପ୍ରଶ୍ନ ଥିଲା ସାର୍, ଅବିକା ମୁଁ ବିକମ୍ ଯୋଉ +3 ବିକମ୍ ଆଡମିସନ କରିଛି ସାର୍। ମୁଁ +3 ବିକମ୍ ସହିତ ତା ସହିତ ମୁଁ କ'ଣ ପ୍ରଫେସନାଲ କୋର୍ସ କଲେ କି କୋଉ ଲାଇନରେ ଗଲେ କରିୟରଟା ସକ୍ସେସଫୁଲ ହବ?
କ'ଣ କରିବାକୁ ଚାହୁଁଛନ୍ତି? You wanted to be a chartered accountant, you wanted to be a financial professional, କ'ଣ ଆପଣ ହେବାକୁ ଚାହୁଁଛନ୍ତି?
sir. ସାର୍, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଉ କରିବି ଏଇ ମାର୍ଚ୍ଚରେ, ଫାଉଣ୍ଡେସନ କରୁଛି।
ୱଣ୍ଡରଫୁଲ୍। ତ ଏଇ ଜାତକଟି ମୋଟାମୋଟି ଭାବରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜାତକ। ତ ପାଖାପାଖି ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଆକ୍ଟରେ କାମ କରୁଥିବା ବ୍ୟକ୍ତି ବିଶେଷ ମାନେ ଯେମିତି ଜାତକ ଥାଏ, ଏ ଜାତକଟି ସେମିତି ଅଛି। ଚନ୍ଦ୍ରମଙ୍ଗଳଙ୍କର ଖୁବ୍ ଉଚ୍ଚର ଯୋଗ ଅଛି, ବୃହସ୍ପତିଙ୍କ ଯୋଗ ମଧ୍ୟ ଭଲ ଅଛି। କେବଳ ବୃହସ୍ପତିଙ୍କ ଉପରେ ଟିକେ ଉପଚାର କରିନେବା, ବ୍ରହ୍ମଯଷ୍ଟି ଗଛର ଚେର, ଏବଂ ମୁଁ ସବୁବେଳେ କହେ ଲୋକମାନଙ୍କୁ ଗୋଟେ ରୁଦ୍ରାକ୍ଷ ଆପଣ ପାଣିରେ ପକେଇ, ଗ୍ଲାସରେ ଗୋଟେ ପାଣିରେ ପକେଇକି ରୁଦ୍ରାକ୍ଷ ପ୍ରତ୍ୟେକ ଦିନ ତାକୁ ଗ୍ରହଣ କରିନେବା ଦରକାର। ଉକ୍ତ ପାଣିକୁ ରାତିରେ ପକେଇଦେବେ, ସକାଳୁ ଗ୍ରହଣ କରିନେବେ। ଏବଂ ଆଉ ଗୋଟେ ଜିନିଷ ଯେ ରୁଦ୍ରାକ୍ଷରେ ଫଙ୍ଗସ୍ ଜଲ୍ଦି ଲାଗିଯାଏ, ତାକୁ ରେଗୁଲାରଲି କ୍ଲିନ୍, 2 ଦିନ 3 ଦିନ ଥରେ କ୍ଲିନ୍ କରୁଥିବା ଦରକାର। ଏବଂ I wish you all the best. ଜାତକ is very very excellent. Santosh ବାବୁ, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
ଲଗ୍ନରେ ବୃହସ୍ପତି, ତୃତୀୟରେ ରାହୁ, ଷଷ୍ଠରେ ସୂର୍ଯ୍ୟ ବୁଧ, ସପ୍ତମରେ ଶୁକ୍ର, ନବମରେ କେତୁ, ଦଶମରେ ଶନି, ଏକାଦଶରେ ଚନ୍ଦ୍ର ମଙ୍ଗଳ।
ଓକେ, ପ୍ରଶ୍ନ?
ମ୍ୟାଡ଼ାମ, ସାର୍, ଇଏ ଭଉଣୀର ମାନେ ସନ୍ତାନ ଯୋଗ କେବେ ରହୁଛି, ଆଉ ଏବେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି, ଆର ପ୍ରତିକାର କଣ?
ଓକେ। ମୋତେ କେବେଠୁ ବାହାଘର ହେଲାଣି?
ପିଲା ଛୁଆ 3 ବର୍ଷ ଖଣ୍ଡେ ହେଲାଣି।
କନସିଭ୍ କରିପାରୁନାହାନ୍ତି?
ନାଇଁ ସାର୍।
କେତେ ଏଜ୍?
34 ପାଖାପାଖି ସାର୍।
34 ବର୍ଷ?
ହଁ ସାର୍।
ଓକେ, ଏ ଜାତକରେ ସେମିତି କିଛି ବି ଡିଫିକଲ୍ଟିଜ୍ ନାହିଁ ଯେଉଁଥିରେ କି ସନ୍ତାନ ହେବ ନାହିଁ। I guarantee କି ଏ ଜାତକରେ ଡେଫିନେଟଲି ସନ୍ତାନ ହେବ। ଓକେ, ଆଣ୍ଡ ସେକେଣ୍ଡ ହେଉଛି ଯେ ହଁ, କିଛି ଝିଅମାନଙ୍କର ବିଳମ୍ବ ହୁଏ। ଏମିତି ନୁହେଁ ଯେ ବାହାଘରରେ ବିଳମ୍ବ ହେଇଛି ବୋଲି ସନ୍ତାନରେ ବିଳମ୍ବ ହେଇଛି। କିଛି ପ୍ରକ୍ରିୟା ଅଛି, କିଛି ନିଜର ହରମୋନ୍ ଅଛି, କିଛି ଆଟମସ୍ଫିୟରିକ୍ ଚେଞ୍ଜେସ୍ ହୁଏ ଯେଉଁଥିରେ କି ପିଲାକୁ କ୍ୟାରି କରିବା ଡିଫିକଲ୍ଟ ହୁଏ। ଜାତକରେ 100% ପିଲାର ସୁଖ ଅଛି। ସନ୍ତାନ ଗୋପାଳ ଯନ୍ତ୍ରକୁ ନିତ୍ୟ ପଢ଼ା, ତାର ମନ୍ତ୍ରକୁ ପାଠ କରିବା ଦରକାର। ସନ୍ତାନ ଗୋପାଳ ଯନ୍ତ୍ରର ପୂଜା, ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣମ ତୁଅମ ଅହಂ ଶରଣମ ଗତେ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଏହାଦ୍ୱାରା ଜପ କଲେ କ'ଣ ହେବ? ଭଲ ଡାକ୍ତର ମିଳିବେ, ଭଲ ଚିକିତ୍ସା ମିଳିବ, ଭଲ ଜଲ୍ଦି କନସିଭ୍ କରିବା ପାଇଁ ଯେଉଁ ହର୍ମୋନାଲ ଇମ୍ବାଲାନ୍ସେସ୍ ହୁଏ, ଯେଉଁଗୁଡ଼ିକ ଦରକାର ଆମକୁ, ସେଗୁଡ଼ିକ ଇଜି ହୁଏ ଆମ ପାଇଁ। ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଲଗ୍ନ ଡାକନ୍ତୁ।
କୁତୁଳା କାଢ ଅଛି, କାଢ ଅଛି।
ସାର୍ ଅଛନ୍ତି, ଡାକନ୍ତୁ ମ୍ୟାଡ଼ାମ, ଲଗ୍ନ।
ଆଜ୍ଞା। ଧନୁ ଲଗ୍ନ ଆଜ୍ଞା, ଧନୁ ଲଗ୍ନ।
ଓକେ, ଧନୁ ଲଗ୍ନ।
1ରେ ଲରା, 7ରେ କେ, 7ରେ କେ।
ଆଜ୍ଞା, ତାପରେ?
କେ, 8ରେ କୁ।
9ରେ?
9ରେ ର ମ ବୁ ସୁ।
10ରେ?
10ରେ ନା 12ରେ ଚ।
12ରେ ଚ। କ'ଣ ପ୍ରଶ୍ନ?
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ନିଶ୍ଚିନ୍ତ। କ'ଣ ପ୍ରଶ୍ନ?
ବିଟେକ୍ କରିଛି କମ୍ପ୍ୟୁଟର, ଚାକିରି ଫାକିରି ଅଛି କି ନାହିଁ, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ଆଚ୍ଛା, କେତେ ବୟସ, କ'ଣ ପାଠ ପଢୁଛନ୍ତି?
କମ୍ପ୍ୟୁଟର ବିଟେକ୍ କରିସାରିଛି ଆଜ୍ଞା।
ସରିଗଲାଣି? କେବେ ସରିଲା?
ସରିଲାଣି, 3-4 ବର୍ଷ ହେଇଗଲାଣି ଅଛି।
4 ବର୍ଷ ହେଲାଣି ସରିଲାଣି। ସେ ଏବେ କ'ଣ କରୁଛନ୍ତି?
ଆଉ ଘରେ ଅଛି, ଦଉଛି ବାହାରିଲାକୁ ଦଉଛି ପରୀକ୍ଷା ଫରୀକ୍ଷା ଦଉଛି ଆଉ।
କମ୍ପିଟେଟିଭ ଏକ୍ଜାମ୍ସ ଦଉଛନ୍ତି। ମୋତେ ଖାଲି କୁହନ୍ତୁ ଯେ କୋଉଠି ରହୁଛନ୍ତି ସେ?
ସେ ଭଦ୍ରକରେ।
ଆଚ୍ଛା, ତ ଭଦ୍ରକରେ ରହିକି କମ୍ପିଟେଟିଭ ଏକ୍ଜାମ୍ ଦେଉଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ଯେ ସେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଛନ୍ତି, ତ କମ୍ପ୍ୟୁଟର ସାଇନ୍ସରେ ଚାକିରି କରିପାରିବେ ନା ମୂଳତଃ ଦେଖାଉଛି ଯେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା?
ଆଜ୍ଞା।
ତ ପ୍ରଥମ କଥା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ କହିବା ବା ଆପଣଙ୍କ ଯେଉଁ ପ୍ରଶ୍ନ ଅଛି ଚାକିରି କମ୍ପିଟେଟିଭ କେବେ ମିଳିବ, ତାହା କହିବା ବହୁତ ଡିଫିକଲ୍ଟ। ଏତିକି କହିପାରିବି ଯେ ଯେଉଁ ସମୟ ଚାଲିଛି ସେ ସମୟ ନଷ୍ଟ କରିନେଉଛନ୍ତି। ତାଙ୍କ ଜାତକ ଅନୁସାରେ ଯେଉଁ ସମୟ ଚାଲିଛି, ଆଗକୁ 6.5 ବର୍ଷ ପର୍ଯ୍ୟନ୍ତ ପୀଡ଼ା ଅଛି। ୟାକୁ ଶନିର ସାଢ଼େ ସାତି ବୋଲି କୁହାଯାଏ ଏବଂ ଏବେ ଚାଲିଛି ଶନିର ଦହିଆ। ଏଇ ଟାଇମ୍ରେ ଅନେକ ଲୋକମାନଙ୍କୁ ଲାଗିବ ଯେ ମୁଁ ସବୁ କାମରେ ପାରଙ୍ଗମ, ମୁଁ ଯାହା କରିବି ସେହା ହେଇଯିବ, ଏକ୍ଜାମିନେସନ୍ ଦେଉଥିବି ଦେଉଥିବି ଦେଉଥିବି, ବନ୍ଦ କରିବିନି, ହେଇଯିବ। ଏଇ ପ୍ରକାର ଭାବନା ଥାଏ। ପ୍ରଚେଷ୍ଟା ଜାରି ରହୁ, କିନ୍ତୁ ଯେହେତୁ 4 ବର୍ଷ ହେଲାଣି ଗୋଟେ ଗ୍ୟାପ୍ ହେଇଗଲାଣି, ତ ପିଲାମାନଙ୍କ ଜୀବନରେ ଏତେ ବଡ଼ ଗ୍ୟାପ୍ ଉଚିତ ନୁହେଁ। ଏ ଜାତକରେ କ'ଣ କରିବା ଉଚିତ? ରାହୁ ଲଗ୍ନ ଭାବରେ ବସିଛନ୍ତି। ରାହୁଙ୍କର ମାଲିକ ହେଉଛନ୍ତି western direction, west of India, western ଡିରେକ୍ସନକୁ ଯିବା ଦରକାର। କମ୍ପ୍ୟୁଟର ସାଇନ୍ସରେ ଜବ୍ ଖୋଜିବା ଦରକାର। ଛୋଟ ହଉ ବା ବଡ଼ ହଉ, ଜବ୍ କରିବା ଦରକାର। ରାତିରେ ଘରକୁ ଫେରିଲା ପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ଦରକାର। When there is no pain, there is no gain. ଟିକେ ପରିଶ୍ରମ, ଟିକେ ପେନ୍ ନେବା ଏବଂ ଅନେକ କିଛି ଲାଭ ପାଇବା। ରୀତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମିଥୁନ ଲଗ୍ନ। ଏକରେ ଲ ମୁଁ ବୁ, ଦୁଇରେ କିଛି ନାହିଁ, ତିନି ଚାରି କିଛି ନାହିଁ, ପାଞ୍ଚରେ ବୃ ରା, ଛଅରେ ରୁଦ୍ର, ସାତରେ ବରୁଣ, ଆଠରେ ଇନ୍ଦ୍ର, ନଅରେ ସ, 10ରେ କିଛି ନାହିଁ, 11ରେ ମ କେ, 12ରେ ର ଚ।
1 2 3 4 5 6 7 8। ଓକେ, ମ ଦୁଇଥର ଡାକିଲେ। କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଯୋଉ ଝିଅର ଟିକେ ଚାକିରି କୋଉଠି ହବ ଆଉ ବାହାଘର ବିଷୟରେ ଟିକେ କହିବେ।
ହଁ, କେତେ ବୟସ ଝିଅଙ୍କୁ, କ'ଣ ପାଠ ପଢୁଥିଲେ, କୋଉଠି ରହୁଛନ୍ତି?
ଝିଅ ସିଭିଲ ଇଞ୍ଜିନିୟରିଂ ପାସ୍ କରିଛି ଆଉ 25 ବର୍ଷ ହେଇଗଲାଣି ଏଇଆ ଆଉ।
ଚାକିରି କରିନାହାନ୍ତି?
ନାଇଁ, ଚାକିରି କରିନି।
ଇଞ୍ଜିନିୟରିଂ ତ ପାସ୍ କରିଥିବେ 21 ଅଧେ କିମ୍ବା 22ରେ।
ହଁ, 3 ହେଇଗଲାଣି।
3 ବର୍ଷ ହେଲା କ'ଣ କରୁଛନ୍ତି?
ଏ କମ୍ପିଟେଟିଭ ଏକ୍ଜାମ ଦଉଛି ସବୁ।
ଓକେ, ପ୍ରୋବ୍ଲେମ୍ କ'ଣ? ଆମର ପ୍ରୋବ୍ଲେମ୍ ଆକ୍ଚୁଆଲି କେଉଁଠି ଅଛି ମନେ ରଖନ୍ତୁ। ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଥିବା, ସିଭିଲ୍ ଇଞ୍ଜିନିୟରିଂ ଚାକିରି ମିଳିବନି। ଝିଅ ଯେହେତୁ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛି, ବାପା ମା ମନା କରିବେ, ବାହାରକୁ ଯାଇ କରିବୁ କ'ଣ, ଏତେ ଲୋକମାନଙ୍କ ଭିତରେ କାମ କେମିତି କରିବୁ, ଘରକୁ ପଳେଇବା, ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିବୁ, ପ୍ରିପାରେସନ୍ କରିବୁ, ହେଇଯିବ। ଏଇ ଦ୍ୱନ୍ଦ୍ୱରେ ଅନେକ ଲୋକ ଅଛନ୍ତି, ଯେମିତିକି ଜାତକରେ ଏଇ ଦ୍ୱନ୍ଦ୍ୱ ଦେଖାଦେଉଛି। ଜାତକରେ ସମୟକୁ ନଷ୍ଟ ନ କରି ଏ ଜାତକକୁ ଟିକେ ବୁଝିବା। ଶୁକ୍ର ଡାକି ନାହାନ୍ତି ଜାତକରେ, ବୃହସ୍ପତି ଏବଂ ରାହୁଙ୍କ ସହିତ ଯୁକ୍ତ ଅଛି। ବୃହସ୍ପତି ରାହୁ ୟାର କର୍ମକ୍ଷେତ୍ରର ମାଲିକ। ସେ କହୁଛନ୍ତି, ବୃହସ୍ପତି କହୁଛନ୍ତି ଯେ ମୁଁ ଚାକିରି କରିବି, ରାହୁ କହୁଛନ୍ତି ତୁମେ ଚାକିରି କରନି। ତ ଚାକିରି କଲେ ହିଁ ରାହୁ ଏଇ ଜାଗାରେ ଶାନ୍ତ ହୁଅନ୍ତି। ଲୋକମାନେ କ'ଣ କହନ୍ତି, ରାହୁଙ୍କ ପାଇଁ ଚାଲ ପୂଜା କରିଦେଇକି ଆସିବା। ଏଇ ଜାଗାରେ ସବୁଠାରୁ ବେଷ୍ଟ ହେଉଛି ଚାକିରି କରିବା, ଛୋଟ ହଉ ବା ବଡ଼ ହଉ ଚାକିରି କରିନେବା। ଏହାଦ୍ୱାରା ଓପନ୍ ଅପ୍ ହେଇଯାଏ। ଜାତକରେ ବୁଧକାରକ ଗଛର ଚେର ଏବଂ ଗୋଟିଏ ଗୋଟିଏ ପାନକୁ ପ୍ରତ୍ୟେକ ଦିନ ଟିକେ ହାଲକା ଗୋଟେ ଗୁଆ ସହିତ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା କ'ଣ ହୁଏ, ଗୋଟେ ଉର୍ଜାବାନ ହୁଏ ଲୋକ, ବହୁତ ଲାଭଦାୟକ ହୁଏ। ଆମେ ତାକୁ ଆଷ୍ଟ୍ରୋଲୋଜିରେ ମଧ୍ୟ ଗ୍ରହଣ କରୁ। ନେକ୍ସଟ କଲର ଯିବା। ସେବତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମୁଁ ବାସ୍ତୁ ବିଷୟରେ ଟିକେ କହୁଛି ଆଜ୍ଞା।
ହଁ, ପଚାରନ୍ତୁ।
ଘର ସାମ୍ନାରେ ଆମର ଯୋଉ ଗାଡି ରହେ, ବାଇକ୍, ତା ବାର ଲାଇଟ୍ ଲାଗିଛି। ବାଦୁଡି ମଝିରେ ରହୁଥିଲେ ଆସିନା ରାତିରେ। ତାପରେ ଏବେ 2-4 ଦିନ ହେଲାଣି ବାରିପଟେ କଦଳୀ ଗଛ ଅଛି ତ ବାଦୁଡି ସନ୍ଧ୍ୟାବେଳେ ରହୁଛି, ବୁଲୁଛି, ତ କଣ ଖରାପ କି ବାଦୁଡି?
ଦେଖନ୍ତୁ, ବାଦୁଡ଼ି ଅନେକ ଲୋକମାନେ କହନ୍ତି ଯେ ବାଦୁଡ଼ି ବସା ବାନ୍ଧିଲେ ବହୁତ ବହୁତ ବାଦୁଡ଼ି ଆସନ୍ତି, ଗୋଟେ ଜାଗାରେ ବସା ବାନ୍ଧନ୍ତି। ବାଦୁଡ଼ି ମାନେ ସାଧାରଣ ଭାବରେ କୌଣସି ଏମିତି କୋଜି ପ୍ଲେସ୍, ମାନେ ଯେଉଁ ଜାଗାକୁ କେହି ଯାଉନଥିବେ, ବନ୍ଦ ହେଇକି ପଡ଼ିଥିବା ରୁମ୍, ଯେଉଁଠି ବହୁତ ସାରା ଫଙ୍ଗସ୍, ବହୁତ ସାରା ଗନ୍ଦଗୀ, ବାସ୍ନା ଖରାପ ହେଉଥିବ, ସେ ଜାଗାରେ ବାଦୁଡ଼ି ଲାଗନ୍ତି। ଆଜି ଆପଣଙ୍କ ଘରେ ବାଦୁଡ଼ି ଅଛନ୍ତି, ହେଇପାରେ 2-3 ମାସ, 4 ମାସ, 5 ମାସ, 6 ମାସ କିମ୍ବା ବର୍ଷେ ପରେ ସେ ବାଦୁଡ଼ି ଅଟୋମେଟିକାଲି ଚାଲିଯିବେ। ବାଦୁଡ଼ି ଯୋଗୁଁ ଆପଣଙ୍କ ଜୀବନରେ କିଛି କ୍ଷତି ହେବ ନାହିଁ, ତାହା ବାସ୍ତୁ ସୁନିଶ୍ଚିତ କରୁଛି। କୌଣସି ପଶୁପକ୍ଷୀଙ୍କ ଯୋଗୁଁ ଆମର ବାସ୍ତୁରେ କୌଣସି ପ୍ରକାର କ୍ଷତି ହେବ ନାହିଁ, ଏହା ସ୍ପଷ୍ଟ ଭାବରେ ବାସ୍ତୁ ଲେଖିଛି। ବାସ୍ତୁ କୋଉଠି ଲେଖା ହେଇନି ଯେ ଆମେ ବାଦୁଡ଼ିମାନଙ୍କୁ ମାରିଦେବା, ବାଦୁଡ଼ିମାନଙ୍କୁ ହଟେଇଦେବା। ତା ମାନେ ହେଉଛି ଯେ ଆମ ଜୀବନରେ ବାଦୁଡ଼ିର ଘରକୁ ପ୍ରବେଶ କରିବା ବା ବାଦୁଡ଼ି ଆମ ଘର ପଛପଟେ ରହିବାରେ ଆମର ବାସ୍ତୁ ଦୋଷ ଲାଗେ ନାହିଁ, ନା କି ଆମ ଜୀବନରେ କିଛି ଦୁଃଖ ଲାଗେ। ତେଣୁକରି ଭେରି ସ୍ପେସିଫିକ୍ ଗୋଟେ ଛୋଟିଆ ଉପଚାର କହୁଛି, ଯେଉଁଥିରେ କି ବାଦୁଡ଼ି ପାଇଁ ନୁହେଁ, ଆପଣଙ୍କ ଘର ଭିତରେ ଯଦି ନକାରାତ୍ମକ ଉର୍ଜା ଗୁଡ଼ିକ ବେଶୀ ଥିବ ତାକୁ ଭଗେଇବା ପାଇଁ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ କିଛି କର୍ପୂର ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ ତାକୁ ଲଗାନ୍ତୁ। କର୍ପୂର ଆପଣ ଦେଖିବେ, ଯେତିକି ଆପଣ ମନ୍ଦିର ଯାଆନ୍ତି, ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ୱାଇ ସୋ ଆଟ୍ରାକ୍ଟିଭ୍, କାହିଁକି ଏତେ ଆମେ ଆଟ୍ରାକ୍ସନ୍ର କେନ୍ଦ୍ରବିନ୍ଦୁ ପାଲଟିଛି? ଭଗବାନଙ୍କର ପ୍ରତ୍ୟେକ ନିତ୍ୟ ଚନ୍ଦନ କର୍ପୂରର ଲେପ ଦିଆଯାଏ। କର୍ପୂର ଭିତରେ ଏମିତି ଏକ ସାଇଣ୍ଟିଫିକ୍ ବାସ୍ନା ଅଛି, ଯାହାଦ୍ୱାରା କି ଲୋକ ବହୁ ଦୂର ଦୂରରୁ ଆଟ୍ରାକ୍ଟ ହେଇକି ଆସନ୍ତି। ଲାଇକ୍ ଏ ପରଫ୍ୟୁମ୍, ପରଫ୍ୟୁମ୍ ପକେଇଲା ମାନେ ଆପଣଙ୍କୁ ସୁଗନ୍ଧିତ ହେବ, ଲୋକମାନେ ଜାଣିପାରିବେ ଯେ ଆପଣ କିଛି ବ୍ୟବହାର କରିଛନ୍ତି। ସେଇ ପ୍ରକାର ଭାବରେ ଘର ଭିତରେ ଯେତେବେଳେ ଆପଣ କର୍ପୂର ବ୍ୟବହାର କରନ୍ତି, ଘର ଭିତରେ ନକାରାତ୍ମକ ଶକ୍ତି ଗୁଡ଼ିକ ପଳାଏ ଏବଂ ପଜିଟିଭ ଉର୍ଜା ବଢ଼ିଥାଏ। ମୀନାକ୍ଷୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ବୃଷ ରାଶି, ବୃଷ ଲଗ୍ନ।
ଆଜ୍ଞା।
ଚତୁର୍ଥରେ ରାହୁ, ଅଷ୍ଟମରେ ରବି ବୁଧ, ନବମରେ ଶୁକ୍ର ମଙ୍ଗଳ, ଦଶମରେ ବୃହସ୍ପତି କେତୁ, ଏକାଦଶରେ ଶନି। ସାର୍, ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ମେକାନିକାଲ ଇଞ୍ଜିନିୟରିଂ କରିଛି, ଏ ବର୍ଷ ପାସ୍ ଆଉଟ୍ ହେଇଛି। ସେ ବହୁତ ଜାଗାରେ ଟ୍ରାଏ କଲାଣି, ହେଲେ କୋଉଠି ବି ସକ୍ସେସଫୁଲ ହଉନି।
ବହୁ ଜାଗାରେ, କୋଉ ଜାଗାରେ ଟ୍ରାଏ କଲେଣି? ଗଭର୍ଣ୍ଣମେଣ୍ଟ ପାଇଁ, ମେକାନିକାଲ ଜବ୍ ପାଇଁ?
ନାଇଁ ସାର୍, ପ୍ରାଇଭେଟରେ।
ମାନେ ମେକାନିକାଲ ଜବ୍ ପାଇଁ ଟ୍ରାଏ କରୁଛନ୍ତି?
ହଁ ସାର୍।
କେତେ ଜାଗାରେ ଟ୍ରାଏ କଲେଣି? 500 ଖଣ୍ଡେ ଜାଗାରେ ଟ୍ରାଏ କଲେଣି?
ନା ସାର୍।
କୋଉଠି ରହୁଛନ୍ତି ଆଜ୍ଞା?
ସାର୍, ସେ ପୁନେରେ ରହୁଛି।
ପୁନାରେ ରହୁଛନ୍ତି। କେତେ ଜାଗା ଗଲେଣି? 50, 60, 70, 80, 100 ଖଣ୍ଡେ ଇଣ୍ଟରଭ୍ୟୁ ଦେଲେଣି? ଦେଇନାହାନ୍ତି ନା?
ନାଇଁ ସାର୍, ନା।
ଦେଇନାହାନ୍ତି ନା? ତ ମନେ ରଖନ୍ତୁ, ଯେତେବେଳେ ବି କୌଣସି ଲୋକକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କମ୍ ସେ କମ୍ 100 200 ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ମେକାନିକାଲ ଜବ୍ ଏବେ ମାର୍କେଟ ସ୍ଲୋ ଡାଉନ୍ ଅଛି, ଇକୋନୋମିକାଲ ସ୍ଲୋ ଡାଉନ୍ ଅଛି। ଜାତକ ଦେଖିବା ଉଚିତ। ଡେଫିନେଟଲି ଆମେ ଜାଣିପାରିବା ଯେ କେତେ ଡିଫିକଲ୍ଟିଜ୍ ଦ୍ୱାରା ସେ ଯାଉଛନ୍ତି, କିନ୍ତୁ ଏଇ ଜାତକରେ ସେମିତି ମା କୌଣସି ପ୍ରକାର ଡିଫିକଲ୍ଟିଜ୍ ଦେଖାଯାଉ ନାହିଁ। ପିଲାକୁ କେବଳ ପରିଶ୍ରମର ଆଉ ଟିକେ ଅଭାବ ହେଇଯାଉଛି, ପରିଶ୍ରମ ଆଉ ଟିକେ କରିବା। କହିବା 100 200 ଇଣ୍ଟରଭ୍ୟୁ ଦେଉ, ନିଶ୍ଚିତ ଭାବରେ ପାଇବ। 100 200ଟା ଇଣ୍ଟରଭ୍ୟୁ ଦେବା ପାଇଁ କେତେ ଦିନ ଲାଗିବ? 2 ମାସ, 3 ମାସ, 4 ମାସ। खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे बता तेरी रजा क्या। ଗୋଟେ ଚାକିରି ମିଳିବନି ମୋତେ, ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର, ଏମିତି ଗୋଟେ ଭାବନା ଯଦି ରହିବ, ସାଙ୍ଗେ ସାଙ୍ଗେ ଚାକିରି ହେବ। ଜାତକ is very excellent. ଗୋଟେ ଜାତକକୁ ଗୋଟେ ଚେର କହୁଛି, ଶ୍ୱେତ ଚନ୍ଦନ ଏବଂ ଶ୍ୱେତ ଅରଖ ଗଛର ଚେରକୁ ଧାରଣ କରିବା ଦରକାର। ତକିଆ ତଳେ ରଖିଦିଅନ୍ତୁ। ଶୁକ୍ଳ ପକ୍ଷ ଶୁକ୍ରବାର। ସଂଯୁକ୍ତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ବିଛା ଲଗ୍ନ।
ବିଛା ଲଗ୍ନ।
ହଁ, 1 2ରେ ବୃହସ୍ପତି ବୁଧ। 3ରେ ରବି ମଙ୍ଗଳ।
ତାପରେ?
4ରେ ଶୁକ୍ର ଆଉ ଶନି।
ତାପରେ?
5ରେ କେତୁ।
ତାପରେ?
ସାର୍, 11ରେ ରାହୁ, 12ରେ ଚନ୍ଦ୍ର।
କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ଝିଅର ଜାତକ।
ଆଉ ଟିକେ ଜୋରେ କୁହନ୍ତୁ।
ସାର୍, ମୋ ଝିଅର ଜାତକ ଏଇଟା ଆଜ୍ଞା। ସେ ହଉଛି ଲଭ୍ ମ୍ୟାରେଜ କରିଛି ନା, ଆମ ସହିତ କିଛି ସମ୍ପର୍କ ନାହିଁ। କେବେ ସମ୍ପର୍କ ହବ କି ତା ଭବିଷ୍ୟତ କେମିତି ଟିକେ ଜାଣିବା ପାଇଁ ଚାହୁଁଥିଲି ଆଉ।
କେବେ ମ୍ୟାରେଜ କରିଥିଲେ, କେତେ ବୟସ?
ସାର୍, ତାଙ୍କୁ ବୟସ ବର୍ତ୍ତମାନ 24, ସେ ମ୍ୟାରେଜ କଲେଣି 3 ବର୍ଷ ହେଇଗଲାଣି।
ଟିକେ ଷ୍ଟୁଡିଓର ସାଉଣ୍ଡ ବଢ଼ାନ୍ତୁ। ଆଉ ଥରେ କହିଲେ ଟିକେ ମ୍ୟାଡ଼ାମ।
ସାର୍, ତାଙ୍କର ବୟସ ବର୍ତ୍ତମାନ 24 ବର୍ଷ, ସେ 3 ବର୍ଷ ହେଲାଣି ଲଭ୍ ମ୍ୟାରେଜ କରିକି ଗଲେଣି। ଆମ ସହିତ କିଛି ସମ୍ପର୍କ ଏପର୍ଯ୍ୟନ୍ତ ନାହିଁ।
ଓହୋ, ମାନେ ଆପଣଙ୍କ ଝିଅ ସହିତ ଆପଣଙ୍କର ସମ୍ପର୍କ ନାହିଁ?
ନାଇଁ ସାର୍। ତା ଭବିଷ୍ୟତ କେମିତି ଅଛି ବି ଆମେ ଜାଣିନୁ।
ଆଚ୍ଛା। ଓକେ, ସେ କ'ଣ ପାଠ ପଢ଼ିଛନ୍ତି କହିପାରିବେ?
ଆଜ୍ଞା, ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ଓକେ, ଏ ଝିଅ ଜାତକ ବହୁତ ହି ଏକ୍ସେଲେଣ୍ଟ ଦେଖାଉଛି, ସୁଖମୟ ଏବଂ ଅନେକ ସମୟରେ ଆଶୀର୍ବାଦ ସମ୍ପନ୍ନ ଜାତକ। ଏଇ ଜାତକରେ ଦୁଃଖ ବୋଲି କିଛି ଜିନିଷ ଦେଖା ହିଁ ଯାଉନାହିଁ। ଆଉ ଯେଉଁ ଡିସିସନ୍ ନେଇଛି ସେ ବିବାହ କରିବାର, ଯେଉଁ ଯାହାକୁ କି ଲଭ୍ ମ୍ୟାରେଜ୍ ଆପଣ କହୁଛନ୍ତି, ଏଇ ଜାତକରେ ସମ୍ପୂର୍ଣ୍ଣ ଭାବରେ ସୁହା ହେଉଛି ଲଭ୍ ମ୍ୟାରେଜ୍। ତ ଆମେ କହିବା ଦରକାର ଯେ ଲଭ୍ ମ୍ୟାରେଜ୍ କଲା ପରେ ସୁହେଇବ କି ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ସେଟ୍ କରିବା, ଯେହେତୁ ଆପଣଙ୍କ ମନ ଦୁଃଖ ଅଛି। ଧରି ନିଅନ୍ତୁ ଆପଣଙ୍କ ଝିଅ ବାହା ହେଲା ପରେ ଗୋଟେ ଏମିତି କଣ୍ଟ୍ରି, ଧରନ୍ତୁ ବହୁ ଜଣଙ୍କର ଭେନେଜୁଏଲା ହେଇଯାଉଛି, ବ୍ରାଜିଲ ହେଇଯାଉଛି, ଲାଓସ୍ ହେଇଯାଉଛି, ସମସ୍ତେ ତ ୟୁଏସ୍ ଯାଉନାହାନ୍ତି, କିଏ ଆଉ କେଉଁ କଣ୍ଟ୍ରି ଯାଉଛନ୍ତି ଏବଂ ସେ କଣ୍ଟ୍ରିରୁ 2-3 ବର୍ଷ ପର୍ଯ୍ୟନ୍ତ ଫେରି ପାରୁନାହାନ୍ତି। କେତେ ସମୟ ଆପଣ ସ୍କାଇପ୍ରେ, କେତେ ସମୟ ଆପଣ ଫୋନ୍ରେ କଥା ହେଉଛନ୍ତି, ହାଲକା ଫୁଲକା କଥା ହେଉଛନ୍ତି, କିନ୍ତୁ ଆପଣ ଆପଣଙ୍କ ପିଲାକୁ ଦେଖିପାରୁନାହାନ୍ତି। ସେମିତି ଭାବିବା ଦରକାର ଯେ ଆପଣଙ୍କ ଝିଅ ଯଥେଷ୍ଟ ଦୂରରେ ଅଛି ଏବଂ ଖୁସି ବା ସୁଖମୟ ଜୀବନ ଯାପନ କରୁଛି। ଏ ଜାତକରେ ଅନେକ ଆଶୀର୍ବାଦର ଯୋଗ ଅଛି। ଆପଣଙ୍କୁ ଦେଇପାରିବି ଏତିକି ଗୋଟେ ଛୋଟିଆ ଇନଫର୍ମେସନ୍ ଯେ she is happy. Urmila madam, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଗୋଟେ ଘର କରିଛି, ଯାହା ନଜର ନ ଲାଗିବା ପାଇଁ ଯାହା ଟିକେ ପ୍ରତିକାର କୁହନ୍ତୁ।
ବହୁତ ସୁନ୍ଦର। ନଜର ନ ଲାଗିବା ପାଇଁ ଏତେ ସୁନ୍ଦର ଉପଚାର ଅଛି ଯାହାକୁ ତୁରନ୍ତ ଆପଣ କରିପାରିବେ। 4ଟି ବଡ଼ ବଡ଼ ଫିଟିକିରି, ଫିଟିକିରିର ଓଜନ 5 ଗ୍ରାମରୁ 10 ଗ୍ରାମ ହେବା ଦରକାର। ଗୋଟେ କଳା କପଡ଼ାରେ ବାନ୍ଧିବା ଦରକାର। ତା ଭିତରେ ଲବଙ୍ଗ 2ଟି 3ଟି, ଅଳେଇଚ 2 3ଟି କିମ୍ବା ଆପଣ ଗୁଜୁରାତି 2 3ଟି ପକାଇ ତାକୁ ଜୋରେ କପଡ଼ାରେ ବାନ୍ଧି ତାକୁ ଘରର ମୁଖ୍ୟ ଦ୍ୱାର ଉପରେ ଟଙ୍ଗେଇ ଦେବା ଦରକାର। ୟାକୁ ଆପଣ ପ୍ରତ୍ୟେକ 2 ମାସ, 3 ମାସ, 6 ମାସ କିମ୍ବା ବର୍ଷକୁ ଥରେ ନିଜ ମୁଣ୍ଡ ଉପରେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇ ଦେବା ଦରକାର, ନହେଲେ ଡଷ୍ଟବିନ୍ରେ ପକାଇ ଦେବା ଦରକାର। ଏହାଦ୍ୱାରା କ'ଣ ହୁଏ ନା ନଜର ଉତରିଯାଏ। ମୀନାକ୍ଷୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଲଗ୍ନ ଡାକନ୍ତୁ।
ତୁଳା ଲଗ୍ନ। ଲଗ୍ନରେ ବୁଧ ବୃହସ୍ପତି।
ଡାକନ୍ତୁ।
ଦ୍ୱିତୀୟରେ ମଙ୍ଗଳ, ରବି, ରାହୁ, ଶୁକ୍ର।
ଆଚ୍ଛା, ତାପରେ?
ପଞ୍ଚମରେ ଶନି।
ତାପରେ?
ଆଉ ଅଷ୍ଟମରେ ଚନ୍ଦ୍ର କେତୁ।
ତାପରେ?
ସରିଲା ଏତିକି।
ଆଚ୍ଛା, ହଉ, କ'ଣ ପ୍ରଶ୍ନ?
ସାର୍, ଏଇଟା ଭଉଣୀର ଜାତକ, ମ୍ୟାରେଜ କେବେ, 26 ହେଲାଣି, ମ୍ୟାରେଜ କେବେ ହବ?
କେତେ ବୟସ କହିଲେ?
ମ୍ୟାରେଜ 26। ଆଉ ମ୍ୟାରିଡ୍ ଲାଇଫ୍ କେମିତି ଯିବ ସାର୍? ଆଉ ଯୋଉ ଯାହାକୁ ବାହା ହବ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବ କି ନାହିଁ, ମେନ୍ ଭଲ ପାଇବା ପାଇବ କି ନାହିଁ ତାର ଫ୍ୟାମିଲିରୁ?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଜାତକରେ ବାହାଘର ତ ଏବେ ଦେଖାଉଛି, ଆପଣ 26-27 ବର୍ଷ ବେଳକୁ ଦେଖାଉଛି, କିନ୍ତୁ ମୋର ଆଡ଼ଭାଇସ୍ ଯେ ବାହାଘରରେ ଯଦି ଆପଣଙ୍କ 26-27 ବର୍ଷ ଆୟୁରେ ହୁଏ, ବଡ଼ ଦୁଃଖ ଦେଖାଦେଉଛି। ଆଉ ଯାହା ଆପଣ କହିଲେ ବାହାଘର ବିଳମ୍ବ ହେଉଛି, ତା ପାଇଁ ଅନେକ ଉପଚାର ଆପଣ ନିଶ୍ଚିତ ଭାବରେ କରୁଥିବେ, କେଉଁଠି ପୂଜା କରାହେଉଥିବ। ତ ବେଳେବେଳେ କ'ଣ ହୁଏ ନା ପୂଜା ଗୁଡ଼ିକ ପ୍ରତିଫଳିତ ହୁଏ, ଆଶୀର୍ବାଦ ମିଳିଯାଏ ଏବଂ ବାହାଘର ହେଇଯାଏ ମଧ୍ୟ। କିନ୍ତୁ ଏଇ ଜାତକରେ 30-31 ଇୟର୍ସ ପର୍ଯ୍ୟନ୍ତ ବିବାହ ଏତେ ସୁଖମୟ ଦେଖାଯାଉ ନାହିଁ। ଯଦି ଝିଅ ଚାକିରି କରିଛନ୍ତି କିମ୍ବା ଚାକିରି କରିନାହାନ୍ତି, ତାହେଲେ ଚାକିରି କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ କରନ୍ତୁ। ଜାତକରେ 30 ଇୟର୍ସ ପର୍ଯ୍ୟନ୍ତ ବିବାହ ଦୁଃଖମୟ, କଷ୍ଟମୟ ଏବଂ ସାଂସାରିକ ଜୀବନ, ଆପଣ ଷ୍ଟ୍ରେଟ୍ ପଚାରିଲେ ସାଂସାରିକ ଜୀବନରେ ଅନେକ ଦୁଃଖ ଦେଖାଦେଉଛି। କେବଳ ଗୋଟିଏ ମାତ୍ର ମାଧ୍ୟମ ସାଂସାରିକ ଜୀବନକୁ ଭଲ କରିବା ପାଇଁ ହେଲେ କିଛି ନୂଆ ଜବ୍ ବା ଜବ୍ର ଅପରଚ୍ୟୁନିଟି କ୍ରିଏଟ୍ କରିବା ଏବଂ ବିବାହକୁ ବିଳମ୍ବ କରିବା। ସମୟ ଯାଇଛି ଆମର ଉପଚାରର ଏବଂ ବର୍ଷା ଜଳ କିପରି ଭାବରେ ଆମ ଜୀବନରେ ସୁଖ ଶାନ୍ତି ଦେଇପାରେ, ବର୍ଷା ଜଳ ଦ୍ୱାରା କ'ଣ କ'ଣ ହେଇପାରେ। ବର୍ଷା is a nice energy, ଆମେ ଯାହାକି ଆମେ କହିଲେ ଭୂପୃଷ୍ଠ ଆକାଶ ମଣ୍ଡଳରୁ ଧୀରେ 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 ଖସିକି ଆସୁଥିବା ସେ ବର୍ଷା ଜଳକୁ ଯଦି ଆମେ କଲେକ୍ଟ କରିପାରିବା ଏବଂ କଲେକ୍ଟ କରିକି ଆମେ ଗତକାଲି କ'ଣ କହିଥିଲେ ନା ତାକୁ ଘର ଭିତରେ ଛିଟକା ଦେବା, ଆମେ ଏମିତି ଯେମିତି ବ୍ରାହ୍ମଣମାନେ କରନ୍ତି, ଆପଣ ଘର ଭିତରେ ଦେଖିଥିବେ ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି କରି, ସେଇ ଜଳକୁ ଯଦି ବ୍ୟବହାର କରି ପ୍ରତ୍ୟେକ ଦିନ ଆମେ ଗାଧେଇ ପାରିବା, ସେଇ ଜଳକୁ ଯଦି ବ୍ୟବହାର କରି ଆମେ ନିତ୍ୟ ଗାଧେଇ ପାରିବା। ଗାଧେଇବା ସମୟରେ କ'ଣ କରିବା ଦରକାର? ଦୁଇଟି ଚମ୍ପା ଫୁଲ ହଉ, ଦୁଇଟି ମଲ୍ଲି ଫୁଲ ହଉ, ତାକୁ ପକାଇଦେବା। ଆଜିକା ଡେଟ୍ରେ ଏସେନ୍ସିଆଲ ଅଏଲ୍ସ ଆସୁଛି, ବହୁତ ସୁନ୍ଦର ବାସ୍ନା ହେବ, ତାକୁ ପକାଇ ଦେବା ଉଚିତ। ଅନେକ ସମୟରେ ଆପଣ ଦେଖିବେ ଯେଉଁମାନଙ୍କର ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଥାଏ, ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ହିମାଲୟାନ ସଲ୍ଟ, ତାମାନେ ଆମେ ଯଦି ଘର ଭିତରେ ହିମାଲୟାନ ସଲ୍ଟ ନାହିଁ ତାହେଲେ ନିଜର ଘର ଭିତରେ ଯେଉଁ ଲୁଣ ଅଛି ସେ ଲୁଣକୁ ବାଲ୍ଟିରେ ପକାଇବା ଏବଂ ପ୍ରତ୍ୟେକ ଦିନ ତା ଦେହରେ ନିତ୍ୟ ଗାଧେଇ ପାରିବା। ଲେମ୍ବୁ ଜଳରେ ମଧ୍ୟ ଆପଣ ଗାଧେଇ ପାରିବେ, ବର୍ଷା ଜଳ ଏବଂ ଲେମ୍ବୁ ଜଳରେ ଗାଧେଇ ପାରିବା ଦ୍ୱାରା କ'ଣ ହୁଏ ନା ମଣିଷର ଉର୍ଜା, ସକାରାତ୍ମକ ଉର୍ଜା ଆପଣମାନଙ୍କୁ ଅନେକ କିଛି ଚ୍ୟାଲେଞ୍ଜେସକୁ ମିଟ୍ କରିବାରେ ସାହାଯ୍ୟ କରେ। କ୍ରିଏଟିଭିଟି ଲାଇନ୍ ପାଇଁ ଯେଉଁମାନେ କ୍ରିଏଟିଭିଟି ଦୁନିଆରେ ଅଛନ୍ତି, ଲେଖକ, ପେଣ୍ଟର, ଗିଟାରିଷ୍ଟ, ଯେଉଁମାନେ ଭଲ ଗୀତ ଗାଆନ୍ତି, ହଁ, ଏବଂ ରିସର୍ଚ୍ଚର, ସାଇଣ୍ଟିଷ୍ଟ, ଯେଉଁମାନେ ପ୍ରଫେସନାଲ ଏଜୁକେସନ୍ କରନ୍ତି, ଯେମିତିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, ଆଷ୍ଟ୍ରୋଲୋଜର୍ସ ମାନଙ୍କ ପାଇଁ ବହୁତ ଆବଶ୍ୟକ। ବର୍ଷା ଜଳକୁ ଗୋଟେ ଗ୍ରୀନ୍ କଲର୍ର ବଟଲରେ ଯେଉଁ ଜାଗାରେ ଆପଣ ପାଠ ପଢ଼ୁଛନ୍ତି ସେଇ ଜାଗାରେ ରଖିବା ଦ୍ୱାରା, ଏହାଦ୍ୱାରା କ'ଣ ହୁଏ ନା ହାଇ ସାଇଣ୍ଟିଫିକ୍ ଏନର୍ଜିଜ୍, ଆପଣଙ୍କର ଭଲ୍ୟୁମ୍ ଅଫ୍ ଏନର୍ଜିଜ୍ ବୃଦ୍ଧି ହୁଏ। ଯେତେବେଳେ ବି ତା କ୍ୟାପ୍ ବା ତାର ବାହାରି ଆସେ ତାକୁ ବନ୍ଦ କରି ବନ୍ଦ କରି ରଖିବା ଦରକାର ଏବଂ ବେଳେବେଳେ ତା କ୍ୟାପ୍ ଖୋଲିବା ଦରକାର। ଏହାଦ୍ୱାରା ସେ ଯେଉଁ ଏନର୍ଜି ଅଛି ବାୟୁମଣ୍ଡଳ ଭିତରେ ଘୂର୍ଣ୍ଣାୟମାନ ହୁଏ ଏବଂ ଆପଣଙ୍କ ସକାରାତ୍ମକ ଏନର୍ଜି ବା ଆପଣଙ୍କ କନସେନ୍ଟ୍ରେସନ୍ ପାୱାରକୁ ବଢ଼େଇଥାଏ। ବହୁତ ହି ସୁନ୍ଦର ଦୁଇଟି ଉପଚାର ଆପଣମାନେ କରିବେ, ଲାଭଦାୟକ ହେବେ ଏବଂ ଆସନ୍ତାକାଲି ପୁଣି ଥରେ ଆମେ କାଳଚକ୍ରରେ ଦେଖା ହେବ। ନମସ୍କାର।